ଫ୍ରିଜ ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ, ହୋଇପାରୁନି କୌଣସି ଟ୍ରାଞ୍ଜାକ୍ସନ। ଗତ 5ରୁ 7 ଦିନ ମଧ୍ୟରେ ଦେଖାଦେଇଛି ଏହିଭଳି ସମସ୍ୟା। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିଥିବା ଗ୍ରାହକମାନଙ୍କଠାରେ ଦେଖାଦେଉଛି ଏହିଭଳି ସମସ୍ୟା। ଗ୍ରାହକଙ୍କ କହିବା ଅନୁସାରେ ଦେଖାଦେଇଛି ଅନନ୍ୟ ସମସ୍ୟା। ନା କୌଣସି ଗ୍ରାହକ ଟଙ୍କା ଉଠେଇ ପାରୁଛନ୍ତି, ନା ଡିପୋଜିଟ୍ କରିପାରୁଛନ୍ତି। କ'ଣ ହୋଇପାରେ ଅସୁବିଧା? ଏଥିପାଇଁ ବ୍ୟାଙ୍କରେ ଲାଗୁଛି ଲମ୍ବା ଲାଇନ। ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଶହ ଶହ ଗ୍ରାହକ। କାହିଁକି ହୋଇଛି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍? ଏହାକୁ ନେଇ ଏବେ ଚିନ୍ତିତ ସମସ୍ତ ଗ୍ରାହକ। ଗ୍ରାହକଙ୍କ ମୋବାଇଲକୁ ଯାଉଛି କିଛି ଏହିଭଳି ମେସେଜ। ଏହାପରେ ସମ୍ପୂର୍ଣ୍ଣ ବ୍ୟାଙ୍କ ସୁବିଧା ବନ୍ଦ ହୋଇଯାଉଛି। ଯଦି ଆପଣଙ୍କର ମଧ୍ୟ ଏହିଭଳି କିଛି ସମସ୍ୟା ଦେଖାଦେଉଛି, ତେବେ ଆପଣମାନେ ନିଜର ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।